ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି 26 ଫେବୃଆରୀ 2023ରେ ଆପଣଙ୍କର OPSSB civil constable ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର କୋଶ୍ଚିନ୍ର ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଅନଅଫିସିଆଲ୍ ଆନ୍ସର୍ ଗୁଡ଼ିକ ରହିଛି। ତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍, ଜିକେ କୋଶ୍ଚିନ୍, ଆପଣଙ୍କ ଯାହା ବି କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲା, "Select the odd one out of the given device." ଦେଖନ୍ତୁ, ଆପଣଙ୍କର ଅପସନ୍ ଥିଲା hard disk drive, keyboard, pen drive, floppy disk. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କିବୋର୍ଡ଼। ତ କିବୋର୍ଡ଼ଟା ହେଉଛି ଆମର ଇନପୁଟ୍ ଡିଭାଇସ୍। ତ ମନେ ରଖନ୍ତୁ, କିବୋର୍ଡ଼ଟା ହେଉଛି ଇନପୁଟ୍ ଡିଭାଇସ୍। ତେଣୁ ସଠିକ୍ ଉତ୍ତରଟି ହେବ, ଯଦି ଅଡ୍ ୱାନ୍ ଆଉଟ୍ କରିବା ତ କିବୋର୍ଡ଼ ଆଉଟ୍ ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "What is the full form of Gmail?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ବାରମ୍ବାର ଡିସ୍କସନ୍ କରାଇଥିଲି ମଧ୍ୟ, କମ୍ପ୍ୟୁଟର କ୍ୱେଶ୍ଚିନ୍ ଯେଉଁମାନେ ପ୍ରାକ୍ଟିସ୍ କରିଥିବେ। ତ ଜିମେଲ୍ର ଫୁଲ୍ ଫର୍ମଟା ହେଉଛି ଗୁଗଲ ମେଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following words describe the term email?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟ ଆସିଛି। ଇମେଲ୍ର ଫୁଲ୍ ଫର୍ମଟା ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "What does a byte represent in the common computer?" ଦେଖନ୍ତୁ, କମନ୍ କମ୍ପ୍ୟୁଟରରେ ଆମର ବାଇଟ୍ଟା ରିପ୍ରେଜେଣ୍ଟ କରେ ଡାଟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, "By default your document print in dash mode." ଦେଖନ୍ତୁ, ଆମର ଯେତେବେଳେ ପ୍ରିଣ୍ଟ ଆଉଟ୍ କରିବାକୁ ଯାଉ ତ ଡକ୍ୟୁମେଣ୍ଟଟା ପ୍ରିଣ୍ଟ ଆଉଟ୍ ମୋଡ଼୍ରେ ଥାଏ, ସେଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍ରେ ଥାଏ। ତ ମନେ ରଖନ୍ତୁ, ପୋର୍ଟ୍ରେଟ୍ ଓରିଏଣ୍ଟେଡ୍ ମୋଡ଼୍ରେ ଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Select the word which completes the given sentence." ଦେଖନ୍ତୁ, କ'ଣ ଦେଇଛି? "Charles Babbage, the computer inventor, was a." ତ ଦେଖନ୍ତୁ, ସେ ମ୍ୟାଥମେଟିସିଆନ୍ ଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "When was the Google search engine created?" ଦେଖନ୍ତୁ, ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଆମର କ୍ରିଏଟ୍ କରାଯାଇଥିଲା 1998 ମସିହାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who wrote the first computer program?" ଦେଖନ୍ତୁ, ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମକୁ ଲେଖିଥିଲେ ଆଡା ଲଭଲେସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Radhika was travelling in the train from Bhopal to Delhi. She notice that a man fell off the train from the coach behind her coach. What action should be taken by the Radhika here?" ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେବ option A, quickly pull the alarm chain so that the train may be stopped and the man may be helped. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "What would you do in the given situation? You are at your school, you find a student smoking in playground." ଦେଖନ୍ତୁ, ସେତେବେଳେ ଆପଣଙ୍କର କାମ ହେଉଛି ଇନଫର୍ମ କରିବା the teacher about the smoking incident. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, "What would you do in the given situation? You hit a ball with a bat which breaks your neighbour's window glass." ଦେଖନ୍ତୁ, ସେଇ ସିଚୁଏସନ୍ ଆପଣ କ'ଣ କରିବେ? Accept your mistake and pay the replace the glass. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, "What would you do in the given situation?" ଦେଖନ୍ତୁ, ଏଠି କ'ଣ ରହିଛି? You just came out of your home. You realize that you forget to take your wallet. ଦେଖନ୍ତୁ, ସେତେବେଳେ ଆପଣଙ୍କର କ'ଣ କରିବେ? ତ ସଠିକ୍ ଉତ୍ତରଟି ହେଉଛି option D, use your mobile phone online payments. Next ଦେଖନ୍ତୁ। ନେକ୍ସଟ ଆପଣ ରହିଛି, "What would you do in the given situation? You are sitting in a club. The band plays the national anthem." ଦେଖନ୍ତୁ, ସେତେବେଳେ ଆପଣଙ୍କର କାମ ହେଉଛି ଷ୍ଟାଣ୍ଡ ଆଟ୍ ଆଟେନସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଯେହେତୁ ଆମର ନ୍ୟାସନାଲ୍ ଆନ୍ଥେମ୍ ରହିଛି, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ରହିଛି, "What would you do in the given situation? You find a puppy in the park." ଦେଖନ୍ତୁ, ସେତେବେଳେ ଆପଣଙ୍କର କାମ ହେଉଛି ଆପଣ କ'ଣ କରିବେ? ତ ଦେଖନ୍ତୁ, try to find the puppy's owner. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି କ୍ୱେଶ୍ଚିନ୍ଟି, "What would you do in the given situation? You are in the exam hall. There is no one to collect the final answer sheets from the examinees." ଦେଖନ୍ତୁ, ସେତେବେଳେ ଆପଣଙ୍କର କାମ କ'ଣ? ଅପସନ୍ ସି ସଠିକ୍ ଉତ୍ତର, wait for the exam teacher to return. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ରହିଛି, "What would you do immediately in the given situation? You realize your computer has been hacked." ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟର ହ୍ୟାକ୍ ହେବ, ସେତେବେଳେ ରିପୋର୍ଟ କରିବାକୁ ପଡ଼ିବ ମ୍ୟାଟର ଟୁ the police. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି, ଦେଖନ୍ତୁ, ଏଠି ଗୋଟେ ଜିନିଷ ଆପଣଙ୍କର ରହୁଛି। ତ ଏଇ କୋଶ୍ଚିନ୍ ତ ଦେଖନ୍ତୁ, ସଟ୍ଡାଉନ୍ ତ ଦେଖନ୍ତୁ, ସଟ୍ଡାଉନ୍ ତ କରିଦେବେ, ଏଇଟା ତ ଆପଣ ଜାଣିଥିବେ ଅଲରେଡ଼ି। ତ ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟର ହ୍ୟାକ୍ ହେବ, ସେତେବେଳେ ଆପଣଙ୍କୁ ନିହାତି ରିପୋର୍ଟ କରିବାକୁ ପଡ଼ିବ ପୋଲିସକୁ, ଯାହାକି ସାଇବର କମ୍ପ୍ଲେନ୍ କରାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି, What would you do in the given situation? You are batting, you face two consecutive bouncers in an over. ତ ସେତେବେଳେ ଆପଣଙ୍କ କାମ ହେଉଛି କ'ଣ? Leave the bouncers, then contact the umpire. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ରହିଛି, What would you do in the given situation? You see an advertisement by Delhi Police. Its headline is "Two wheelers are meant for only two." ଦେଖନ୍ତୁ, ସେତେବେଳେ ଆପଣଙ୍କ କାମ ହେଉଛି option D, limit the number of riders on your bike. ତ ଦେଖନ୍ତୁ, ଦୁଇ ଜଣଙ୍କ ପାଇଁ ଯେହେତୁ ମିଣ୍ଟ ରହିଛି, ତ ଆପଣଙ୍କର କର୍ତ୍ତବ୍ୟ ସେଇଟା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ରହିଛି, What would you do in the given situation? You find that a shopkeeper is using the wrong weight in the market. ଦେଖନ୍ତୁ, ଏଠାରେ ଆପଣଙ୍କର କାମ ହେଉଛି ଇନଫର୍ମ ଦ ନିୟର ବାଇ, ସରି, ଏଇଟା ତ ନୁହେଁ, report the matter to the police station. ଦେଖନ୍ତୁ, ଏଇଟା ଆପଣଙ୍କର ଯେହେତୁ ସେ ମାନେ ଚୋରି ଟାଇପ୍ର କାମ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରିପୋର୍ଟ କରିବାକୁ ପଡ଼େ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ରହିଛି, Which of the following words describe the word tutor? ଦେଖନ୍ତୁ, ଟ୍ୟୁଟର ୱାର୍ଡ଼ର ଆପଣଙ୍କର ଡେସ୍କ୍ରାଇବ୍ କରେ କେଉଁଟା? ଟିଚର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Select the word which means the opposite word true. ଟ୍ରୁର ହେଉଛି ଫଲ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Choose the correct meaning of the given idiom. ଦେଖନ୍ତୁ, ୱାନ୍ସ ଇନ୍ ଏ ବ୍ଲୁ ମୁନ୍ଟାର ମିନିଂ ହେଉଛି, କରେକ୍ଟ ମିନିଂ ହେଉଛି ଇଡ଼ିୟମଟାର something that happen very rarely. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, In which order will sentence in the paragraph appear? ଦେଖନ୍ତୁ, ଏଇ ପାରାଗ୍ରାଫ ଆପିୟର ହେବ କେମିତି? ତ Odisha was known as Kalinga, its another name is Utkal, it is the land of Lord Jagannath. ତ ତିନିଟା ରହିବ, ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Select the word which completes the given sentence. They saw a movie dash the theatre. ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଆଟ୍ the theatre. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, କରେକ୍ଟଲି ସ୍ପେଲ୍ଡ ୱାର୍ଡ is. ଦେଖନ୍ତୁ, ବିହେଭିୟର ସ୍ପେଲିଂ କେମିତି କରିବେ? BEHAVIOUR। ତ ଆପଣଙ୍କର ସଠିକ୍ ଉତ୍ତର କେଉଁଟା? BEHAVIOUR। ତ ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Select the word which means the opposite of the popular. ପପୁଲାରର ହେବ ଅନୱାଣ୍ଟେଡ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, Select the most appropriate word to fill in the blank. Pilots must abstain that dash alcohol for 24 hours before flying. ଦେଖନ୍ତୁ, ପାଇଲଟ୍ସ ମଷ୍ଟ ଆବଷ୍ଟେନ୍ ଫ୍ରମ୍ ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Find the incorrectly spelled word. ତ ଦେଖନ୍ତୁ, ଏଠାରେ ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼ଟା ହେଉଛି ଆଟେଣ୍ଡାନ୍ସ। ତ ଆଟେଣ୍ଡାନ୍ସ କେମିତି ହୁଏ? ATTENDANCE। କିନ୍ତୁ ଏଠାରେ ଇଟେ ଦେଖନ୍ତୁ, ଇ ଜାଗାରେ ଏ ଅଛି, ତ ଏଇଟା ହେଉଛି ଆପଣଙ୍କର ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ନେକ୍ସଟ ଆମେ ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଜିକେ କ୍ୱେଶ୍ଚିନ୍ ଆପଣଙ୍କ ଆସିଲା। ତ Which of the following is an Odisha's neighbouring state? ଦେଖନ୍ତୁ, ଓଡ଼ିଶାର ନେବରିଂ ଷ୍ଟେଟ୍ ଆପଣ ଜାଣିଥିବେ, ଝାଡ଼ଖଣ୍ଡ ରହିଛି, ଛତିଶଗଡ଼ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ୱେଷ୍ଟବେଙ୍ଗଲ ରହିଛି। ତ ଆପଣଙ୍କର ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଝାଡ଼ଖଣ୍ଡ। ତ ଆପଣଙ୍କ ପାଇଁ ଟାସ୍କ ହେଲା, ଝାଡ଼ଖଣ୍ଡ କେଉଁ କେଉଁ ଜିଲ୍ଲାକୁ, ଆମର ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଟଚ୍ କରୁଛି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Who scored the first double century in one day international cricket match? ଦେଖନ୍ତୁ, ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସଚିନ ତେନ୍ଦୁଲକର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following person won the Nobel Prize for physics? ଦେଖନ୍ତୁ, ଇଣ୍ଡିଆରୁ ଆମର ପ୍ରଥମ ନୋବେଲ ପ୍ରାଇଜ୍ ଫିଜିକ୍ସରେ ପାଇଥିଲେ ସି ଭି ରମଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଥାନ୍ତା ୱାର୍ଲଡରୁ ପ୍ରଥମ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ ରୋଜେନଷ୍ଟର୍ନ, ଆପଣ ଜାଣିଥିବେ ରୋଜେନଷ୍ଟର୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, Select the word which completes the given sentence. ଦେଖନ୍ତୁ କ'ଣ ଦେଇଛି, The present Chief Minister of Odisha was elected from dash Vidhan Sabha constituency. ଦେଖନ୍ତୁ, ବିଧାନସଭା କନଷ୍ଟିଚୁଏନ୍ସି ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକର ଅଛି ହିଞ୍ଜିଳି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପଚାରିଛି, The longest dam Hirakud on Mahanadi river is located in which district of Odisha? ଦେଖନ୍ତୁ, ଏଇଟା ସମ୍ବଲପୁରରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The Mangalyaan mission is also known as MOM. Select the full form of MOM. ମମ୍ର full form ହେଉଛି ମାର୍ସ ଅର୍ବିଟର ମିଶନ। ଭଲ ଭାବରେ ମନେ ରଖନ୍ତୁ, ମମ୍ର ଫୁଲ୍ ଫର୍ମ ହେଉଛି ମାର୍ସ ଅର୍ବିଟର ମିଶନ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, India is the federal union comprising 28 states and how many union territories? ଦେଖନ୍ତୁ, ଆଠଟା ୟୁନିୟନ୍ ଟେରିଟୋରି ଅଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Which district is also known as home of elephants and tigers due to presence of dense forest? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ମୁଁ ରିସେଣ୍ଟଲି ଡିସ୍କସନ୍ ମଧ୍ୟ କରିଥିଲି। ଢେଙ୍କାନାଳ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଢେଙ୍କାନାଳ ହେଉଛି ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Odisha has been recognized as the role model in the country for its excellent in disaster management technique. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who is the present president of Congress party? Present Congress ପାର୍ଟିର ପ୍ରେସିଡେଣ୍ଟ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Select the state through which river Mahanadi flows. ଦେଖନ୍ତୁ, ରିଭର ମହାନଦୀ ଫ୍ଲୋ କରେ ଓଡ଼ିଶା ଆଉ ଛତିଶଗଡ଼ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ପ୍ରିଭିୟସଲି ଆପଣ ଜାଣିଥିବେ, ଛତିଶଗଡ଼ ମଧ୍ୟପ୍ରଦେଶ ପାର୍ଟ ଥିଲା, କିନ୍ତୁ ବର୍ତ୍ତମାନ ଛତିଶଗଡ଼ ହେଉଛି ଆପଣଙ୍କର ଷ୍ଟେଟ୍। ତେଣୁ ଓଡ଼ିଶା, ଛତିଶଗଡ଼ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which state has have the highest literacy rate in India? ଦେଖନ୍ତୁ, ଏଇଟା ସଠିକ୍ ଉତ୍ତରଟି ହେଉଛି ହାଏଷ୍ଟ ଲିଟରେସି ରେଟ୍ ରହିଛି ଆମର କେରଳର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Select the words which complete the given sentence. The first Kalinga Award was awarded in dash by dash. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ମଧ୍ୟ ମୁଁ ଡାଇରେକ୍ଟ ଡିସ୍କସନ୍ କରାଇଥିଲି, ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ତ 1951ରେ ଆମର କଳିଙ୍ଗ ଆୱାର୍ଡ଼ ପ୍ରଥମ ଥର ଦିଆଯାଇଥିଲା ୟୁନେସ୍କୋ ଦ୍ୱାରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Select the word which complete the given sentence. The Constitution declares India a sovereign dash dash and democratic republic. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି କନଷ୍ଟିଟ୍ୟୁସନ୍ ଆମର ଡିକ୍ଲେୟାର କରେ ଇଣ୍ଡିଆକୁ sovereign, socialist, secular and democratic republic. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Identify the colours present in the ISRO logo. ISRO ଲୋଗୋରେ ଆପଣ ଜାଣିଥିବେ ଅରେଞ୍ଜ ରହିଛି, ବ୍ଲୁ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ମ୍ୟାଥ୍ କ୍ୱେଶ୍ଚିନ୍ ଆଉ ଆପଣଙ୍କର ରିଜନିଂ କ୍ୱେଶ୍ଚିନ୍ ଆମେ ସ୍କିପ୍ କରିବା। ତ ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଦେଖିବା ଆମର କମ୍ପ୍ୟୁଟର କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି, Which one of the following shortcut used for paste of the file? ଦେଖନ୍ତୁ, ଯେତେବେଳେ ଆମେ ପେଷ୍ଟ କରୁ, ସେଇଟା ହେଉଛି ଆମର Control plus V। Control plus C ହେଉଛି କପି କରିବା, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ କରିବା। ଏଇ କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟ ଆସିଛି, କମ୍ପ୍ୟୁଟରରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Select the most appropriate word which completes the given sentence. Computer machine can do sequence arithmetic and dash work. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଲଜିକାଲ ୱାର୍କ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Select the word which completes the given sentence. A computer network is a group of dash which can share resource. ଦେଖନ୍ତୁ, a computer network is a group of computers which can share resources. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, What is MS Word? ତ MS ୱାର୍ଡଟା ହେଉଛି ଆମର ୱାର୍ଡ ପ୍ରୋସେସର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଆ କ୍ୱେଶ୍ଚିନ୍ ହେଉଛି। 10ଟି ଓଡ଼ିଆ କ୍ୱେଶ୍ଚିନ୍କୁ ମଧ୍ୟ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ଦେଖନ୍ତୁ, ଆପଣ ଜାଣିଥିବେ ସମସ୍ତେ ଭଲ ଭାବରେ, ଏଇଟା ହେଉଛି ଆପଣଙ୍କର ମୋଷ୍ଟଲି ଆପଣ ମନେ ରଖନ୍ତୁ, ଏଇଟା ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। କଚଟ ତପ ଆପଣ ଜାଣିଥିବେ। ତ ମୂର୍ଦ୍ଧନ୍ୟ ବର୍ଣ୍ଣ ହେଉଛି ସଠିକ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ ବାକ୍ୟ କୁହାଯାଏ। ତ ଏଠାରେ ଦେଖନ୍ତୁ, ଏଟାକୁ ଆମର କୁହାଯାଏ ମିଶ୍ର ବାକ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସତ୍ୱବିଧି ନିୟମ ଅନୁସାରେ ଠିକ୍ ଶବ୍ଦଟି ଚିହ୍ନାଅ। ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେବ ଚିକିତ୍ସା। ତ ଚିକିତ୍ସା ହେବ ସଠିକ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କମଳ ଧର ହେ କମଳ ଧରଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧାୟକ। ଦେଖନ୍ତୁ, ପଦରେ କେଉଁ ଛନ୍ଦରେ ଲିଖିତ? ଦେଖନ୍ତୁ, ଏଇଟା ହେଉଛି ରାମକେରି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି କ୍ୱେଶ୍ଚିନ୍ଟି, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। ଦେଖନ୍ତୁ, ଭିନ୍ନାର୍ଥ ଧର୍ମୀ ଶବ୍ଦଟି ହେଉଛି ଆପଣଙ୍କର ଏଠାରେ ଆପଣ ଦେଖନ୍ତୁ, ବ୍ରତତୀ, ପଦ୍ମାଳୟ, ଇନ୍ଦିରା, ଲୋକମାତା। ତ ଏଇଟା କମେଣ୍ଟରେ ମେନସନ୍ କରିବେ ଆନ୍ସରଟା କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଡ୍ୟାସ୍ ସମାସ କହନ୍ତି। ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ ଉତ୍ତରଟି ହେଉଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଦ୍ୱିଗୁ ସମାସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ। ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି, ଏଠାରେ ଦେଖନ୍ତୁ, ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାରରେ ଲିଖିତ? ଦେଖନ୍ତୁ, ଏଇ ଅଳଙ୍କାରଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଅଳଙ୍କାରଟି ହେଉଛି ରୂପକ ଅଳଙ୍କାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ତ ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କଲେ ଆପଣଙ୍କର ବିସର୍ଣ୍ଣଟା କେମିତି ହେବ? ବିସର୍ଣ୍ଣଟା ହେବ ବି ସ ନ। ଏଠି ରେ ଫଳା ହେବନି। ତ ଏଇଟା ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି 100 କୋଶ୍ଚିନ୍। ତ ଛାଇକୁ ଛତା ରୂଢ଼ିଟିର ସଠିକ୍ ଅର୍ଥ ଚିହ୍ନାଅ। ଦେଖନ୍ତୁ, ଛାଇକୁ ଛତା ରୂଢ଼ିଟିର ସଠିକ୍ ଅର୍ଥ ହେଉଛି ବିଧି ଅନୁକୂଳ କାର୍ଯ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଦେଖନ୍ତୁ, ଆପଣଙ୍କର GS part, computer part ଏବଂ ଆପଣଙ୍କର ଓଡ଼ିଆ ପାର୍ଟ ଯାହା କୋଶ୍ଚିନ୍ ଥିଲା ଏବଂ ଏହା ସହିତ ଇଂଲିଶର କିଛି ପାର୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଇଛି। ଆଉ ଯାହା ବି ପାର୍ଟ ରହିଛି, ଆପଣଙ୍କୁ ସେକେଣ୍ଡ ପାର୍ଟ ଭିଡ଼ିଓରେ ଆସିଯିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.